ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ ଖେଚୁଡ଼ି ଭାତ। ଆକୁ ଆପଣ ପୂଜା ବାରରେ ଖାଇପାରିବେ। ଯଦି ଆପଣ ପିଆଜ ରସୁଣ ଖାଉନାହାନ୍ତି ତାହେଲେ ଏହିପରି ଭାବରେ ବନେଇ କରି ଖାଇପାରିବେ। ଚାଲନ୍ତୁ ଆମେ ବନେଇବା ଖେଚୁଡ଼ି ଭାତଟି। ଆସନ୍ତୁ ଆଜି ଖେଚୁଡ଼ି ଭାତଟି ବନେଇବା। ଖେଚୁଡ଼ି ଭାତ ପାଇଁ ମୁଁ ଏସବୁ ନେଇଯାଇଛି। ଅରୁଆ ଚାଉଳ ଗୋଟେ ଗ୍ଲାସ୍, ଅଧା ଗିନା ମୁଗ ଡାଲି, ଏସବୁ ପରିବା ନେଇଛି, ଫୁଲକୋବି, ଗାଜର, ମଟର ଚଣା, ବିନ୍ସ, ଆଳୁ। ଆପଣ ଚାହିଁଲେ ଖାଲି ଆଳୁ ଦେଇକି ବି ବନେଇ ପାରିବେ। ଲୁଣ, ହଳଦୀ, ଭେସୁଙ୍ଗା ପତ୍ର, ଲଙ୍କାଗୁଣ୍ଡ ଏସବୁ ନେଇ ଆମେ ଖେଚୁଡ଼ି ଭାତଟି ବନେଇବା। ମନେ ରଖିବେ, ଚାଉଳ ଯେତିକି ନେବେ ତାର 2 ଭାଗ ପାଣି ନେବେ। ପରିବା ପାଇଁ ମଧ୍ୟ ଟିକେ ପାଣି ନେବା। ଦେଖନ୍ତୁ, ପ୍ରେସରଟି ଆମର ତାତି ଯାଇଛି। ମୁଁ ଏଥିରେ ଗାଈ ଘିଅ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ। ଦେଖନ୍ତୁ, ଘିଅଟି ଆମର ତାତି ଯାଇଛି। ସେଥିରେ ଟିକେ ଜିରା ପକାଇଦେବା। ଜିରାଟି ଭଲ ଭାବେ ଫୁଟିଗଲା ପରେ ଭେସୁଙ୍ଗା ପତ୍ର ଦେଇଦେବା, ଟିକେ ଚଲେଇଦେବା। ଅନ୍ୟ ପରିବା ଗୁଡ଼ିକ ଦେଇଦେବା, ଟିକେ ଚଲେଇଦେବା। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଦେବେ, ଯେହେତୁ ଛୋଟ ଛୁଆ ଅଛନ୍ତି ଆପଣ ଅଳ୍ପ ଦେଇପାରିବେ। ଛୋଟ ଛୁଆ ଥିଲେ ଅଳ୍ପ ଦେଇପାରିବେ। ଏହିପରି ପାଣି ମରିଲା ଯାଏ ଟିକେ ଟିକେ ଚଲେଇଦେବା। ଦେଖନ୍ତୁ, ପରିବାଟି ଆମର ଟିକେ ପାଣି ମରି ଆସିଛି। ସେଥିରେ ମୁଗ ଡାଲି ଦେଇଦେବା। ଚାଉଳଟିକୁ ଧୋଇକି ରଖିଛି, ଚାଉଳଟିକୁ ଦେଇଦେବା। ଟିକେ ଚଲେଇଦେବା ଚାଉଳ ମୁଗ ଡାଲିକୁ, ପାଣି ମରିଲା ଯାଏ ଟିକେ ଟିକେ ଚଲେଇ ଦେଉଥିବା। ଦେଖନ୍ତୁ, ପରିବା ଆଉ ଚାଉଳରୁ ପାଣି ମରି ଆସିଲାଣି। ଏଥିରେ ଆମେ ଚାଉଳ ଯେଉଁ ଗ୍ଲାସରେ ମାପିକି ରଖିଥିଲୁ ସେଇ ଗ୍ଲାସରେ ପାଣି ଦେଇଦେବା। 2 ଭାଗ ପାଣି ଦେଇଦେବା। ପରିବା ପାଇଁ ଅଳ୍ପ ପାଣି ଦେଇଦେବା। ଏହିପରି ଭାବରେ ଚଲେଇଦେବା। ଚଲେଇକି ୟାକୁ ଢଙ୍କେଇ ଦେବା। ଗ୍ୟାସକୁ ମିଡ଼ିୟମ୍ କରିଦେବା। ମିଡ଼ିୟମରେ 2ଟା ସିଟି ମାରିଗଲା ପରେ ଆମେ ୟାକୁ ରଖିଦେବା। ମିଡ଼ିୟମ୍ ଆଞ୍ଚରେ 2ଟା ସିଟି ମାରିଦେବା। ଦେଖନ୍ତୁ, ପ୍ରେସର ବାମ୍ଫଟି ଆମର ଭଲ ଭାବେ ଯାଇସାରିଲାଣି। ତାକୁ ଭଲ ଭାବେ ଆମେ ଚଲେଇଦେବା। ପ୍ଲେଟକୁ କାଢ଼ି ଆଣିବା। ଆପଣ ଆକୁ ସାଧା ବାରରେ ଖାଇପାରିବେ। ଯଦି ଆପଣ ବିନା ପିଆଜ ରସୁଣ ଖାଉନାହାନ୍ତି ତାହେଲେ ଏହାକୁ ଏପରି ଭାବରେ କରିକି ଖାଇପାରିବେ। ଖୁବ୍ ଶୀଘ୍ର କରିବାକୁ ଚାହୁଁଛନ୍ତି ତାହେଲେ କମ୍ ସମୟ ମଧ୍ୟରେ ଏହିପରି ଭାବରେ ଖେଚୁଡ଼ି ଭାତଟି ବନେଇକି ଖାଇପାରିବେ। ଯଦି ଆପଣଙ୍କୁ ଆମ ଏହି ଖେଚୁଡ଼ି ଭାତ ରେସିପିଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।